ହସନି, ଯିଏ ଶୁଣିବ ସେ କ'ଣ ଭାବିବ?
ମୁଁ ପାରୁନି ମାମା, ମୁଁ କଣ୍ଟ୍ରୋଲ କରିପାରୁନି। ପରୀର ହାଲୁଆ ଆଉ ତା ମୁହଁ ଦିଟା ଯାକ ମୋର ବହୁତ ମନେ ପଡୁଛି।
ଚୁପ୍, ଧୀରେ।
ପରୀ କଣ କହିଲେ ଶୁଣିଲ ତ ମାମା? ହଁ, ଚିନିଟା କେମିତି ଲୁଣ ହେଇଗଲା। ସେ ଏବେ ବି ଭାବୁଥିବ ଆଉ ତା ମୁଣ୍ଡରେ କିଛି ବି ପଶୁନଥିବ।
ହଉ, ହେଲା ହେଲା, ତୁ ଟିକେ ଚୁପ୍ ରହ, ଆଉ ହସିବୁନି। ମୁଁ କ'ଣ କହୁଛି ସେ କଥା ଶୁଣ। ଏଇଟା ହେଉଛି ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତୋ ଶାଶୁ ଏବେ ପରୀ ଉପରେ ଖୁବ୍ ରାଗୁଛନ୍ତି, ଟୋଟାଲି ଖୁସି ନୁହନ୍ତି।
ମୁଁ ଜାଣିଥିଲି ମାମା, ଏମିତି ହିଁ ହବ। ତମେ ଯେ ଚିନି ଡବାଟାକୁ କାଢି ସେଠି ଲୁଣ ଡବା ରଖିଦେଇଛ, ଏକଥା ତ ମୋ ଶାଶୁ ଜାଣିନଥିଲେ। ଆଉ ମୋ ଶାଶୁ ସେଇ ଲୁଣ ହାଲୁଆ ଖାଇ ତାଙ୍କ ମୁହଁ ପୁରାପୁରି ଖରାପ ହେଇଗଲା।
ହଉ, ହେଲା ହେଲା, ତୁ ଆଉ ହସିବୁନି। ଚୁପ୍, ତତେ କହିଲି ପରା, ତୁ ଆଉ ହସିବୁନି।
ଠିକ ଅଛି, ଠିକ ଅଛି, ଚୁପ୍।
ଶୁଣ, ଏବେ ଆଗକୁ ଆମକୁ କ'ଣ କରିବାକୁ ହବ ସେ ବିଷୟରେ କଥାବାର୍ତ୍ତା ହେବା। ପରୀ ଆଉ ତୋ ଶାଶୁଙ୍କ ଭିତରେ ଫାଟ ତ ସୃଷ୍ଟି ହେଇସାରିଛି। ସେ ଫାଟ କେମିତି ଦିନକୁ ଦିନ ବଡ଼ ହବ, ବର୍ତ୍ତମାନ ସେ ବିଷୟରେ ଚିନ୍ତା କରିବା। ପରୀ ତୋ ଶାଶୁଙ୍କ ମନରୁ କେମିତି ଦୂରେଇବ? ଆରେ, ପରୀ ସେ ଜାଗାରୁ ଗଲେ ସିନା ତୁ ତା ଜାଗାଟାରେ ରହିବୁ ଆଉ ଏଣ୍ଟାୟାର ଘରଟାର ମାଲିକାଣୀ ହବୁ।
ତମେ ଠିକ କହିଛ ମାମା, ଆଉ ବାଦଲ ବି। ମୁଁ ଯଦି ପରୀର ଜାଗାକୁ ନେବା ପାଇଁ ଚାହିଁବି, ତାହେଲେ ମୋତେ ମାଙ୍କର ବିଶ୍ୱାସ ଆଉ ଭରସା ଏ ଦୁଇଟା ଜିନିଷକୁ ଜିତିବାକୁ ପଡ଼ିବ।
ଏବେ ଯାଇ ତୁ ଠିକ କଥା ବୁଝିଲୁ।
ଆଉ ଯଦି ମୁଁ ଜିତିଗଲି, ତାହେଲେ ସେ ମୋତେ କ୍ଷମା କରିବାକୁ ବାଧ୍ୟ ହେଇଯିବେ।
ବାସ୍, ମୁଁ ତତେ ଏଇ କଥା କହିବାକୁ ଚାହୁଁଥିଲି। ତୁ ଖାଲି ଦେଖିଯା, ଧୀରେ ଧୀରେ ଏ ଘରେ ସେମିତି ଚାଲିବ ଯେମିତି ଆମେ ଭାବୁଛୁ। ଇଏ ତ ଗଲା ଗୋଟେ କଥା, ଛାଡ଼। ଆଜି ସନ୍ଧ୍ୟାରେ ଆକାଶ ତାଙ୍କ ଅଫିସର ଇନାଗୁରେସନ୍ ପାଇଁ ଆମକୁ ଡାକିଛନ୍ତି। କ'ଣ କରିବା, ଯିବା ନା ଯିବାନି? ତୁ କ'ଣ କହୁଛୁ?
ଯିବାକୁ ପଡ଼ିବ ମାମା, ନଗଲେ ଆମର ଇମେଜ୍ ଖରାପ ହେଇଯିବ। ଆଉ ମୁଁ ଚାହୁଁନି ସେମିତି କିଛି ହଉ। ଆମକୁ ବହୁତ ଜଗି ରଖି ପାଦ ପକେଇବାକୁ ପଡ଼ିବ।
ଆସ ମାମା, ଆସ।
ପ୍ରକାଶ।
ହଁ ମା।
ତୁ ଅଛୁ, ବାଦଲ ଅଛି, କାଇଁ ଆକାଶକୁ ତ ଦେଖୁନି।
ମା, ଆକାଶ ସେଇଠି ଅଛି ତା ନୂଆ ଅଫିସରେ।
ମାମା, ଆସ ଆସ।
ମୁଁ?
ତମେ ଆସିଲ, ଆରେ ଆସ ମାମା, ତମେ ଏଇଠି ବସ। ଗୋଟେ ମିନିଟ୍ ବସ ମାମା, ବସ। ହଁ, ୱାଓ, ଏଥର ଏ ଚେୟାରକୁ ତା ପ୍ରକୃତ ଓନର ମିଳିଗଲା ନା କ'ଣ?
ବାଦଲ ଟିକେ ବେଶୀ ଆକ୍ଟିଂ କରୁଛନ୍ତି, କିନ୍ତୁ ମୋ ଆଖିକୁ ଏସବୁ ଲୁଚିବନି। ଅତିଭକ୍ତି ସବୁବେଳେ ଚୋରର ଲକ୍ଷଣ।
ମାମା, କ'ଣ ପିଇବ କୁହ? ଥଣ୍ଡା ଲାଗୁଛି, କଫି ଅର୍ଡର କରିବି?
ନା ବାଦଲ, ଥାଉ, ସେସବୁ ଏବେ ନୁହେଁ। ଆଗେ ଆକାଶର ଅଫିସ ଦେଖିବା, ତାପରେ ଇନାଗୁରେସନ୍ ହବ, ତାପରେ ଯାଇ।
ଓକେ ମାମା।
ମା, ମୁଁ ଭାବୁଛି ଆକାଶ ଭାଇ ତୋ ହାତରେ ଫିତା କଟେଇବ ଆଉ ତା କମ୍ପାନୀର ନାଁ ସେ ତୋ ନାଁରେ ରଖିଥିବ।
ମାମା ବୋଧେ ଜାଣିନାହାନ୍ତି, ଆକାଶ ତା କମ୍ପାନୀ ମାମାଙ୍କ ନାଁରେ ନୁହେଁ,
ପରୀଙ୍କ ନାଁରେ ରଖିଛି। ଅସଲ ମଜା ତ ସେତେବେଳେ ହବ ଯେତେବେଳେ ମାମା ନିଜେ ଟେକିବେ।
ମା, ସୁଷମା ଭାଉଜ, ପୂଜା, ପରୀ ସମସ୍ତେ ଆସିଗଲ। Thanks, ଆପଣ ବି ଆସିଗଲେ, ବହୁତ ଭଲ ହେଲା। ଆକ୍ଚୁଆଲି ମୁଁ ବି ଭାବୁଥିଲି ସମସ୍ତେ ପ୍ରେଜେଣ୍ଟ ଥିବେ, କାମ ହେବ, ବହୁତ ଭଲ ହେବ। Oh, sorry to all of you କି ତମମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିଲା। ଆକ୍ଚୁଆଲି ହଠାତ୍ ପ୍ଲାନିଂ କଲି ଯେତେବେଳେ ଆରେଞ୍ଜମେଣ୍ଟ ଅଳ୍ପ କିଛି ବାକି ଅଛି ତ, ସୋ that.
ଠିକ୍ ଅଛି ଆକାଶ, ତୁ ବ୍ୟସ୍ତ ହନା।
ଆସ ସମସ୍ତେ ଯିବା। ଆସ ସମସ୍ତେ ଆସ।
ଭାଇ, ପରୀ ଏଣ୍ଟରପ୍ରାଇଜେସ୍, ତୁ ଏ କମ୍ପାନୀ ନାଁ ପରୀ ଭାଉଜଙ୍କ ନାଁରେ ଦେଇଛୁ?
ପରୀ ଏଣ୍ଟରପ୍ରାଇଜେସ୍ ପୁଣି ମୋ ନାଁରେ?
ହଁ ପୂଜା। ଆସ ପରୀ। ଦେଖ, ତମକୁ ଏ ସରପ୍ରାଇଜ ଦେବି ବୋଲି ଆଗରୁ ଏକଥା କହିନଥିଲି। ଦେଖ, ଆଜିଠୁ ଇଏ ହେଉଛି ତମ କମ୍ପାନୀ, ମାନେ ଆମ କମ୍ପାନୀ।
ମୁଁ ଜାଣିଥିଲି ମା, ଆକାଶ ଶେଷକୁ କମ୍ପାନୀଟା ପରୀଙ୍କ ନାଁରେ ହିଁ କରିବେ, କାରଣ ଆକାଶଙ୍କ ପାଇଁ ପରୀ ସବୁଠୁ ବଡ଼। ମା, ପରୀ ଖାଲି ଆପଣଙ୍କ ଜାଗା ନେଲେନି, ସେ ଜାଗା ତାଙ୍କର ବୋଲି ସେ ଷ୍ଟାମ୍ପ ମାରିଦେଲେ।
ମାମା, ମୋ ଶାଶୁଙ୍କ ଉପରେ ପ୍ରଥମ ଚୋଟ ପଡ଼ିଲା।
ତୁ ଖାଲି ଦେଖ, ଏଇ ତ ମାତ୍ର ଆରମ୍ଭ, ଆଗକୁ ଆଗକୁ ଆଉ କେତେ ଚୋଟ ପଡୁଛି।
ବେଟ୍ ଦିଅ, ଫିତା କିଏ କାଟିବ, ମୋ ଶାଶୁ ନା ପରୀ?
ପରୀ କାଟିଲେ ଭଲ ହୁଅନ୍ତା।
ହଁ ମାମା।
ହଉ ହଉ, ତୁ ଟିକେ ରହ, ତୋ ଶାଶୁଙ୍କ ରାଗରେ ମୋତେ ଟିକେ ଘିଅ ପକେଇବାକୁ ପଡ଼ିବ।
ମୁଁ ଭାବୁଛି ଏବେ ରିବନ୍ କାଟିଦେଲେ ବେଟର ହବ।
ହଁ ଭାଇ।
ସମୁଦୁଣୀ, ଚାଲନ୍ତୁ, ଆପଣ ତ ଫିତା କାଟିବେ ନା, ଚାଲନ୍ତୁ। ଆଉ କିଏ କାଟିବ? ଆପଣ ତ ଆମ ଭିତରେ ସବୁଠୁ ସିନିୟର, ତା ଛଡ଼ା ଆପଣ ହେଉଛନ୍ତି ଆକାଶଙ୍କ ମା। ଚାଲନ୍ତୁ।
ଆସ ପରୀ, ତମ ଶୁଭ ହାତରେ ଏ ରିବନକୁ କାଟ।
ବିଚାରୀ ମା, ଆଠୁ ବଡ଼ ଅପମାନ ତାଙ୍କ ପାଇଁ ଆଉ କ'ଣ ହେଇପାରେ?
ଆକାଶ ଭାଇ ଏମିତି କ'ଣ କରୁଛି? ମା ଏଇଠି ଅଛି, ତଥାପି ପରୀ ଭାଉଜଙ୍କୁ ରିବନ କାଟିବାକୁ କହୁଛି।
ପରୀ, ରିବନ କାଟ।
ନା ଆକାଶ, ମୁଁ କେମିତି ରିବନ କାଟିବି? ମା ଅଛନ୍ତି ପରା। କେତେ ଅସୁନ୍ଦର କଥା ହବ କହିଲ।
ହଁ ହଁ, ମା କାଟୁ ତାହେଲେ।
ହଁ, ତମେ ଯାଅ, ମାଙ୍କୁ ଡାକ।
ମା, ଆ ରିବନ କାଟିବା।
ଥାଉ, ଯାହା ନାଁରେ କମ୍ପାନୀ ଖୋଲିଛୁ ତାକୁ ଦେ, ସେ ରିବନ କାଟିବ। ତୋର ଏବେ ମା କ'ଣ ଦରକାର?
ମା, ପ୍ଲିଜ୍ ଆପଣ ଆସନ୍ତୁ ନା।
ମୁଁ କ'ଣ କହିଲି ଶୁଣିଲଣି ତମେମାନେ?
ଆକାଶ, ପରି, ମା ଠିକ କହୁଛି, ଚାଲ ତମମାନେ। ପରି, ତମେ ରିବନ କାଟ। ଆରେ ଶୁଭ ସମୟ ଗଡ଼ି ଯାଉଛି, କିଛି ଅସୁବିଧା ହବନି, ଚାଲ।
ହଁ ପରି, ତମେ ଆସ। ତମେ ଆଗ ରିବନ କାଟ, ପରେ ସବୁ କଥା ବୁଝିବା। ଆରେ କାଟ।
Clap everybody.
ଆସ ପରି, ମାର ପାଦ ଛୁଇଁ ଆଶୀର୍ବାଦ ନେଇଯିବା।
ଥାଉ, ଉଠ ଉଠ ଉଠ।
ଆସ ପରି, ଆପଣମାନେ ସମସ୍ତେ ଆସନ୍ତୁ, ଅଫିସ ଭିତରକୁ ଯିବା। ଆସ ସମସ୍ତେ ଆସ।
ଆମେ ପରେ ଖାଇବା, କିଛି ନହେଲେ ନାହିଁ ଏ ମିଠା ଆଗ ମାଙ୍କୁ ତ ଦିଅ।
ମା, ମିଠା ନିଅନ୍ତୁ।
ନା, ଅନ୍ୟମାନଙ୍କୁ ଦେ।
ଆପଣ ଆଗ ନିଅନ୍ତୁ ନା ମା, ମୁଁ ଅନ୍ୟମାନଙ୍କୁ ବି ଦେବି।
ତତେ ମୁଁ କ'ଣ କହିଲି ତତେ ଶୁଭିଲାନି?
ଅପା, ମିଠା ନିଅନ୍ତୁ।
ଏ ମିଠା ମୁଁ ନୁହଁ ପରି, ତମେ ଖାଇବା କଥା। ତମ ପାଇଁ ଆଜି ଏତେ ବଡ଼ ଖୁସିର ଦିନଟା ନା, ସେଥିପାଇଁ ମୁଁ ତମକୁ ଆଜି ଏ ମିଠାଟା ଖୋଇଦେବି।
ଭାଇ, ସତରେ ତୋ ଅଫିସଟା ବହୁତ ସୁନ୍ଦର ହେଇଛି।
Thanks Puja.
ଆକାଶ ସବୁ ଠିକ୍ କଲା, କିନ୍ତୁ ମାକୁ ଡାକି ତା ମନରେ ଏମିତି କଷ୍ଟ ଦେବାର ନଥିଲା। ମା,
ଏଇ ଜାଗାଟା ତମେ ରଖିଥିଲ ନା?
ହଁ, କ'ଣ ହେଲା?
ତାହେଲେ ତମେ ଏଟାକୁ କାମରେ ଲଗେଇଲନି?
ଏବେ ଯଦି ଏ ଜାଗାଟା କାମରେ ଲାଗିଲା, ତମର ଅସୁବିଧା କ'ଣ ହେଉଛି? ହଁ।
ଆରେ, ମୋର କ'ଣ ପାଇଁ କ'ଣ ଅସୁବିଧା ହବ ଯେ? ଆକାଶ ତମ ଘରକୁ ନେଇକି ଅଫିସ୍ ଗଲେ, କିନ୍ତୁ ତମର କିଛି ବି ନାଁ ରହିଲାନି। ସତ କହିଦେଲେ ବାଧି ଯାଉଛି।
ସୁଷମା, ଅଲଗା କଥା ପରେ କହିବ। ଆକାଶ ଏଠି ଅଫିସ ଦେଖିବା ପାଇଁ ଡାକିଛି। ଅଫିସ ଦେଖ ଆଉ ଏନ୍ଜୟ କର।
ହଁ ଭାଉଜ, ମୁଁ ଡିନର ପାଇଁ ଅର୍ଡ଼ର ଦେଇଦେଇଛି। ଏବେ କୋଲ୍ଡ ଡ୍ରିଙ୍କସ୍ ସବୁ ଖାଇବା ଆସି ପହଞ୍ଚିଯିବ।
ଆକାଶ ଆଜି ପ୍ରମାଣ କରିଦେଲା, ତା ପାଇଁ ମା ବଡ଼ ନୁହଁ, ସ୍ତ୍ରୀ ବଡ଼।
ଆସ ପରି, ଆସ। ରଖ, ବସ।
ଆକାଶ, ମୁଁ
ଆରେ ବସ।
କିନ୍ତୁ
ବସ ତମେ। ଆଉ ଟିକେ ପଛକୁ ବସ। ଆଜିଠୁ ଏ ଅଫିସ ହେଉଛି ତମର, ତମେ ହେଉଛ ଏଣ୍ଟାୟାର କମ୍ପାନୀର ବସ୍। ଓକେ?
ଆକାଶ ପୁଣି ଥରେ ମାଙ୍କୁ ହର୍ଟ କଲେ।
ମୁଁ ଜାଣିଥିଲି ଚାରୁ, ଆକାଶ ଏମିତି କିଛି କରିବ, ଆଉ ସେଇଥିପାଇଁ ମୁଁ ମାମାଙ୍କୁ ମୋ ଅଫିସ୍ ଚେୟାରରେ ବସେଇଥିଲି।
ମା, ଆପଣ ଦେଖିଲେ ନା, ଆପଣଙ୍କର ଗୋଟେ ପୁଅ ଆପଣଙ୍କୁ ତାଙ୍କ ଅଫିସର ବସ୍ ବୋଲି କହିଲେ ଆଉ ତାଙ୍କ ଚେୟାରରେ ବି ବସେଇଲେ, କିନ୍ତୁ ଆଉ ଜଣେ ପୁଅ ସେଇ ଜାଗାଟାକୁ ତାଙ୍କ ୱାଇଫକୁ ଦେଲେ ଆଉ ଏକଥା ବି କହିଦେଲେ ଯେ ତାଙ୍କ ଅଫିସର ମାଲିକାଣୀ ହେଉଛନ୍ତି ତାଙ୍କ ସ୍ତ୍ରୀ। ଆପଣ ଯାହା ବି କୁହନ୍ତୁ ପଛେ ମା, ମୁଁ ତ କହିବି ଆକାଶ କିଛି ଠିକ୍ କଲେନି।
ମୁଁ ଘରକୁ ଯିବି।
ମା, କ'ଣ ହେଲା? ତୁ ଘରକୁ କ'ଣ ପାଇଁ ଯିବୁ? ତାପରେ ଆମେ ସମସ୍ତେ ମିଶି ଡିନର କରିବା।
ମୁଁ ଏବେ ଘରକୁ ଯିବାକୁ ଚାହୁଁଛି, ବାସ୍।
ଇନାଗୁରେସନ୍ ସରିଗଲା, ହେଲେ ଡିନର ହେଇପାରିବନି।
ମା, ତୁ କ'ଣ ପାଇଁ ଚାଲିଯିବୁ? ଆକାଶ ପରା ଏଇଠି ଖାଇବା ପାଇଁ ଅର୍ଡର ଦେଇଛି।
ମୋତେ ଭୋକ ନାହିଁ, ତମେମାନେ ଖାଇନିଅ। ମୋତେ କିଏ ନେଇ ଟିକେ ଘରେ ଛାଡ଼ିଦିଅ।
କିନ୍ତୁ ମା, ହେଲା କ'ଣ? ତୁ ଚାଲିଯିବୁ କ'ଣ ପାଇଁ?
ଥାଉ, କିଏ ଜଣେ ଚାଲ, ମୋତେ ଘରେ ଛାଡ଼ିଦବ।
ମାମା, ମୁଁ ନେଇଯିବି ଘରକୁ। ଭାଇ, ତମେ ଆଉ ଭାଉଜ ଦି ଜଣ ଥାଅ, ମୁଁ ମାମାଙ୍କୁ ଘରେ ଛାଡ଼ି ଦେଇକି ଆସୁଛି।
ଆମେ ଆଉ ଏଠି କାହିଁକି ରହିବୁ? ଆମେ ବି ଯିବୁ, କାରଣ ଫେରିଲା ବେଳକୁ ଅସୁବିଧା ହବ।
ଆକାଶ, ଅଫିସ ତ ବହୁତ ଭଲ ହେଇଛି। ସରି, ଆମମାନେ ଡିନର ନ କରିକି ଯାଉଛୁ, don't mind.
Best of luck Akash. Pari, All the best.
ମାମା, ଚାଲ ଯିବା।
ପ୍ଲିଜ୍ ମା, ଆପଣ ଟିକେ କିଛି ଖାଇକି ଯାଆନ୍ତୁ।
ଚାଲ ବାଟା।
ମା ମନ ତ ବହୁତ ଦୁଃଖ। ଆକାଶ ଭାଇ କ'ଣ ଭଲ ଖରାପ ଏସବୁ ବିଚାର କରିପାରେନି? ମୁଁ କାହାକୁ କ'ଣ କହିବି?
ହଉ ଚାଲ, ଆମେ ଡିନର କରିବା। ସୁଷମା, ପୂଜା, ଚାଲ।
ମୁଁ ଚାହୁଁଛି ତମ ସହିତ, ଏ ଘର ସହିତ ମୁଁ ପୁଣି ଥରେ ମୋ ରିଲେସନକୁ ନୂଆ କରି ଆରମ୍ଭ କରିବି।
ତମ କଥା ସରିଲା, ଏଥର ତମେ ଯାଅ।
ତମେ ସେମିତି କୁହନି ପୂଜା।
କହିବି, କାହିଁକି କହିବିନି? ତମେ ମୋ ଲାଇଫକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲ।